କରି ଖୋଜିନେଲି, ମାତ୍ର କାହାର ବି ସନ୍ଧାନ ପାଇଲି ନାହିଁ। ଏ ଯୌବନର ଶିହରଣରେ, ମଦନର ଫୁଲସରେ ମଉଳିଯାଏ ଶରୀର ମୋହର। କ'ଣ କରିବି? ଏହି ତ ତରୁଛାଇ ମୂଳେ କେହି ଦୁହେଁ କରିଛନ୍ତି ବିଶ୍ରାମ, ଯାଇ ଦେଖେ। ଆହା, କି ସୁନ୍ଦର, କି ଲୋଭନୀୟ ଦୁହେଁ। ଆଚ୍ଛା, କହିପାରିବ ଯୁବକ, କେଉଁ ନିଷ୍ଠୁର ତୁମକୁ ଏ ବନବାସ ଦଣ୍ଡ ଦେଇଛି ନା କିବା କାରଣେ ଏ ତପସ୍ୱୀ ବେଶ ଧରି ଭ୍ରମୁଛ କାନନେ? କୁହ ଯୁବକ। ଆରେ ଆସ ନା, ମୋ ସାଙ୍ଗରେ ଆସ, ମୁଁ ତୁମକୁ ନା
ତୋତେ କିଏ କଲା? ଏ ଜଟିଆ, ଆରେ ଆସ, ମୁଁ ତୁମକୁ ନା ଖାଲି ତୋତେ କିଏ କଲା ବନଚାରୀ ରେ ଜଟାଧାରୀ? ତୋତେ କିଏ କଲା ବନଚାରୀ ରେ ଜଟାଧାରୀ? ତୋ ରୂପ ଦେଖିଲେ ପାଷାଣ ତରଳେ, ତୋ ରୂପ ଦେଖିଲେ ପାଷାଣ ତରଳେ ମୋ ଦେହ। ଏ ଜଟିଆ, ଆରେ ଆସ, ମୁଁ ତୁମକୁ ନା ଖାଲି ଗୋଟେ ମୋ ଦେହ ଯାଉଛି ଜଳି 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 ଜଟାଧାରୀ, ଆରେ ଜଟାଧାରୀ, ତତେ କିଏ କଲା ବନଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ। ଆରେ ଆରେ ଯୋଗୀ ବର, ଏବେ ଯୋଗ୍ୟ ନୁହେଁ ତୋର ରେ ବୀର, ଏବେ ଯୋଗ୍ୟ ନୁହେଁ ତୋର। ଦେଇ ପ୍ରୀତି ଫୁଲହାର ସାଜି ଦେବି ତନ ମୋର ରେ ବୀର, ସାଜି ଦେବି ତନ ମୋର। ନିବିଡ଼ ବାହୁଡୋର ବନ୍ଦନେ ରଖ ତୋର, ନିବିଡ଼ ବାହୁଡୋର ବନ୍ଦନେ ରଖ ତୋର ମୋ ଦେହ। ଏ ଜଟିଆ, ଆରେ ତୁମକୁ ଏମିତି କେତେ ବୁଝେଇବି ଯେ ଆସ ନା, ଆସ ନା, ମୁଁ ଖାଲି ଗୋଟେ ମୋ ଦେହ ଯାଉଛି ଜଳି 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 ଜଟାଧାରୀ, ଆରେ ଜଟାଧାରୀ, ତତେ କିଏ କଲା ବନଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ। କେଉଁ ନାରୀ ହେବ ସ୍ଥିର, ଦେଖିଲେ ତ ପରି ସୁନ୍ଦର ରେ ବୀର, ଦେଖିଲେ ତ ପରି ସୁନ୍ଦର। ଭର।
ଆରେ ଆସ, ଆରେ ଆସ, ମତେ ଖାଲି ଗୋଟେ, ଖାଲି ଗୋଟେ, ଖାଲି ଗୋଟେ, ମୋ ଦେହ ଯାଉଛି ଜଳି ଜଳି ଜଳି। ଜଟାଧାରୀ, ଆରେ ଜଟାଧାରୀ, ତତେ କିଏ କଲା ବନଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ।
ଆଚ୍ଛା, କହିପାରିବ ଯୁବକ, ଏହି ନିର୍ଜନ ଜଙ୍ଗଲ ପଥରେ ଧରି ସଙ୍ଗେ ବାମା କି ନିମନ୍ତେ କରୁଛ ବିହାର? ଭୟାନକ ବନପଥ ଏହି, ଦୁଷ୍ଟ ହିଂସ ଜନ୍ତୁଙ୍କ କବଳରେ ପଡ଼ିଲେ ନିଶ୍ଚୟ କିଛି ଘଟିବ ଅନିଷ୍ଟ। ମନେ ହୁଏ ମୋର ରାଜକୁମାର ପରି ଦିଶ, କିମ୍ବା କାରଣେ ଏ ତପସ୍ୱୀ ବେଶ ଧରି କରୁଛ ଭ୍ରମଣ? କୁହ ଯୁବକ, ଆରେ କୁହ ନା।
ହାସ୍ୟ ଲାଗେ ଶୁଣି ତବ ତାଚ୍ଛଲ୍ୟ ବଚନ। ଏକ ତୁମେ ଅବଳା, ଦୁର୍ବଳା, ନୂତନ ବୟସୀ, ତୁମ ବକ୍ଷେ ଘଟିପାରେ କିଛି ବିପଦ ସମସ୍ୟା। ସ୍କନ୍ଦେ ଥିଲେ ମୋର ଧନୁଶରାସନ, ସୁର ନର ଯକ୍ଷ ରକ୍ଷ ହୋଇଲେ ବିପକ୍ଷ, ଏକା ବାଣେ ସର୍ବେ ହେବେ ଧୂଳିରେ ମିଶ୍ରିତ। କୁହ ଗୋ ସୁନ୍ଦରୀ, କେଉଁ ଦେଶେ ଘର ତୁମ, କାହାର ଦୁଲାଳୀ, ଯୌବନ ମଦିରାରେ କିମ୍ବା ବୁଲୁଛ କାନନେ?
ହେ ବୀର, କ'ଣ କହିବି ମୁଁ? ମୋ ପରି ହୀନ କପାଳି ଏ ନଥିବେ କେ ମର୍ତ୍ତେ। ବିପଦ ସତରେ ବିଧି ଦେଇଛି ଭସାଇ, ଆଉ ଧରିବା ପାଇଁ ନାହିଁ ମୋର ପଥ।
ଆଚ୍ଛା କୁହ ଦେବୀ, ତୁମର କ'ଣ ହୋଇଛି? ତୁମର କ'ଣ ବାପା ମା ଭାଇ ବନ୍ଧୁ କେହି ନାହାନ୍ତି? ତୁମ ଲକ୍ଷଣରୁ ଜଣାପଡ଼େ ଯେ ତୁମେ ବିବାହିତା। କୁହ, ଭୟ କର ନା। ସ୍ୱାମୀ ତୁମର କ'ଣ ଭୁଲ ଦେଖି ତୁମକୁ ଅନ୍ତର କରିଦେଇଛନ୍ତି?
ନା ମା, ସେପରି କିଛି ନୁହେଁ। ଘର ମୋର ସ୍ୱର୍ଣ୍ଣମୟ ଲଙ୍କା। ବିଶ୍ରବା ଋଷିଙ୍କର କନ୍ୟା ମୁହିଁ, ନାମ ମୋର ସୁପନାଖା। ଆଉ ଭାଇ ମୋର ପ୍ରତାପୀ ରାବଣ, କୁମ୍ଭକର୍ଣ୍ଣ ମୋର ସାନୁଜ ଭ୍ରାତ। ହେଲେ ମାତା, କ'ଣ କହିବି ମୁଁ? ବିବାହ ହେବା ଅଳ୍ପ ଦିନ ପରେ ସ୍ୱାମୀ ମୋର ମୃତ୍ୟୁ ମୁଖରେ ପତିତ ହୋଇ ଏ ସଂସାର ଲୀଳା ତ୍ୟାଗ କରିଛନ୍ତି। ଛାଡ଼, ମୋ ଭାଗ୍ୟରେ ଯାହା ଥିଲା ତାହା ହେଲା। ଆଚ୍ଛା, ମୋ ପରିଚୟ ତ ପାଇଲ, କାହିଁ ତୁମ ପରିଚୟ ଦେଲ ନାହିଁ ତ ଯୁବକ?
ସୁନ୍ଦରୀ, ଅଯୋଧ୍ୟା ନରେଶ ଦଶରଥ ରାଜାଙ୍କ ପୁତ୍ର ମୁହିଁ, ନାମ ମୋର ରାମଚନ୍ଦ୍ର। ସାଥିରେ ସାଥିରେ ମୋର ବିବାହିତା ସ୍ତ୍ରୀ ଜନକ ଋଷିଙ୍କ କନ୍ୟା, ନାମ ୟାଙ୍କ ସୀତା। କନିଷ୍ଠ ଭ୍ରାତାଙ୍କୁ ନେଇ ପିତୃସତ୍ୟ ଆସିଛି କାନନେ।
ହେ ବୀର, ଯୌବନର ଭାର ନ ପାରିଣ ସହି ପାଗଳୀଙ୍କ ପରି ବୁଲୁଛି ଏଇ କାନନ ମଧ୍ୟରେ। ତେଣୁକରି ଅଭାଗିନୀ ରମଣୀର ଅନୁରୋଧ ରକ୍ଷା କରି ଗ୍ରହଣ କରନ୍ତୁ ମୋତେ ଧର୍ମପତ୍ନୀ ରୂପେ।
ସୁନ୍ଦରୀ, ତୁମେ ରାଜାର ଭଗ୍ନୀ ହୋଇ ସାମାନ୍ୟ ମାନବ ହାତରୁ ପାଣି ଗ୍ରହଣ କରିବା ନୁହେଁ ଉଚିତ। ଏକ ମୁଁ ବିବାହିତ, ପୁଣି ମୋତେ ବିବାହ କରି କୌଣସି ସୁଖ ଅର୍ଜନ କରିପାରିବ ନାହିଁ।
ଆଙ୍କେ ତମ ସ୍ତ୍ରୀ, ସେଥିପାଇଁ ମୋତେ ପେଲି ଦଉଛନ୍ତି। ହେଇଟି ବହୁ ଆଶା ନେଇ ଆସିଅଛି ମୁଁ ତୁମ୍ଭରି ପାଶେ। ଏ ବୀର, ତୁମେ ଯେବେ ନାସ୍ତି କରିବ ନା, ଏଇ ଦେଖ ତୁମରି ଆଗରେ ମୁଁ ଆତ୍ମହତ୍ୟା କରିବି ନିଶ୍ଚୟ।
କିପରି ଗ୍ରହଣ କରିବି ସୁନ୍ଦରୀ? ଶପଥ କରିଛି ମଧୁଶଯ୍ୟା ବେଳେ ସୀତା ବିନା ଅନ୍ୟ କାହାରିକୁ ନ କରିବି ସ୍ପର୍ଶ। ଯଦି ତୁମେ ପତି ବିନା ହେଉଛ ଆତୁର, ତେବେ ଶୀଘ୍ର ଯାଅ ଲକ୍ଷ୍ମଣଙ୍କ ପାଶ। ମୋଠାରୁ ସୁନ୍ଦର, ବୀର, ମହାଧୈର୍ଯ୍ୟଶାଳୀ। ଯଦି ସେ ତୁମକୁ କରନ୍ତି ଗ୍ରହଣ, ମହା ଆନନ୍ଦରେ କାଳାତିପାତ କରିବ। ଯାଅ ଗୋ ସୁନ୍ଦରୀ, ଅବଶ୍ୟ ସେ ତୁମକୁ କରିବେ ଗ୍ରହଣ।
ହେଲେ ବୀର, ସେ ଯେବେ ନାସ୍ତି କରନ୍ତି, ପୁଣି ଥର ଆଶା ମୋର ହୋଇବ ଅସମ୍ପୂର୍ଣ୍ଣ, ଆଉ ଆତ୍ମହତ୍ୟା କରିବାକୁ ବାଧ୍ୟ ହେବି ମୁହିଁ।
ସୁନ୍ଦରୀ, ଯଦି ଅବିଶ୍ୱାସ କରୁଛ ମନରେ, ତେବେ ନିଅ ଏହି ଶ୍ରୀହସ୍ତ ଲିଖିତ ପତ୍ରିକା। ନିଅ ଏହି ଶ୍ରୀହସ୍ତ ଲିଖିତ ପତ୍ରିକା, ଅବଶ୍ୟ ସେ ତୁମକୁ କରିବେ ଗ୍ରହଣ।
ତେବେ ଦିଅ ବୀର। ଆଚ୍ଛା କହିଲ ଦେଖି, ତୁମ ଭାଇ କଣ ତୁମଠୁ ଦେଖିବାକୁ ଅଧିକ ସୁନ୍ଦର ନା?
ହଁ ସୁନ୍ଦରୀ।
ତୁମଠୁ ସୁନ୍ଦର? ହଁ, ସତରେ? ହଉ ଠିକ ଅଛି, ତାହେଲେ ଦିଅ। ସେ ଯଦି ମତେ କରିବେ ଗ୍ରହଣ, ଦେଖିବେ ତାପରେ କି ନାଗିବ ଯେ।
ଶ୍ରୀହସ୍ତ ପତ୍ରିକା ଘେନି ଚାଲିଯିବି ବୀର ଲକ୍ଷ୍ମଣଙ୍କ ପାଶେ। ଆସୁଛି।
ଚାଲନ୍ତୁ ସ୍ୱାମୀ, କ୍ଷଣ ମାତ୍ର ଆଉ ନ କର ବିଳମ୍ବ।
ଆସ ସୀତେ।
ଆଜି ପୂର୍ଣ୍ଣ ହୋଇବ କାମନା, ହାୟ ହାୟ। ଆଜି ପୂର୍ଣ୍ଣ ହୋଇବ କାମନା, ହୋଇବ କାମନା, ମୋର ଦୂର ହୋଇବ ମନ କଳ୍ପନା, ମୋର ଦୂର ହୋଇବ ମନ କଳ୍ପନା। ଆଜି ପୂର୍ଣ୍ଣ ହୋଇବ କାମନା, ହୋଇବ କାମନା, ମୋର ଦୂର ହୋଇବ ମନ କଳ୍ପନା, ମୋର ଦୂର ହୋଇବ ମନ କଳ୍ପନା। ଜାନକୀ ମାରିବି ଲଙ୍କା ଫେରିଯିବି, ଭାଇକୁ କହିବି ପ୍ରଶଂସା ପାଇବି। ଜାନକୀ ମାରିବି ଲଙ୍କା ଫେରିଯିବି, ଭାଇକୁ କହିବି ପ୍ରଶଂସା ପାଇବି। ଘୁଞ୍ଚିବ ହାୟ, ଘୁଞ୍ଚିବ ହୃଦୟ ବେଦନା, ହୃଦୟ ବେଦନା, ମୋର ଦୂର ହୋଇବ ମନ କଳ୍ପନା, ମୋର ଦୂର ହୋଇବ ମନ କଳ୍ପନା। ଏ ନୂଆ ଯୌବନ ଦେଖିଲେ ଲକ୍ଷ୍ମଣ, ଆଦରେ ସାଦରେ କରିବେ ଗ୍ରହଣ। ଏ ନୂଆ ଯୌବନ ଦେଖିଲେ ଲକ୍ଷ୍ମଣ, ଆଦରେ ସାଦରେ କରିବେ ଗ୍ରହଣ। ପୂରିବ ହାୟ ହାୟ, ପୂରିବ ମୋ ମନ ବାସନା, ମୋ ମନ ବାସନା, ମୋର ଦୂର ହୋଇବ ମନ କଳ୍ପନା, ମୋର ଦୂର ହୋଇବ ମନ କଳ୍ପନା।
ଶୁଭରେ ରାତି ଯିବଟି ଗୋ ବିତି, ପୁଲକ ହୋଇ ମୋର ଏଇ ଛାତି। ଶୁଭରେ ରାତି ଯିବଟି ଗୋ ବିତି, ପୁଲକ ହୋଇ ମୋର ଏଇ ଛାତି। ବିଧି କରିଛି ହାୟ ହାୟ ହାୟ, ବିଧି କରିଛି ଶୁଭ ଘଟଣା, ଏ ଶୁଭ ଘଟଣା ମୋର ଦୂର ହୋଇବ ମନ କଳ୍ପନା, ମୋର ଦୂର ହୋଇବ ମନ କଳ୍ପନା। ଆଜି ପୂର୍ଣ୍ଣ ହୋଇବ କାମନା, ହୋଇବ କାମନା। ମୋର ଦୂର ହୋଇବ ମନ କଳ୍ପନା, ମୋର ଦୂର ହୋଇବ ମନ କଳ୍ପନା।
ଏହି ତ କେହି ଜଣେ ବୀର ମୋରି ଆଡ଼କୁ ଆସୁଛନ୍ତି। ଏ କ'ଣ ବୀର ଲକ୍ଷ୍ମଣ? ହଁ, ଏ ବୋଧେ ବୀର ଲକ୍ଷ୍ମଣ। ଆସ ବୀର, ଆରେ ଆସ ନା, ମୁଁ ଯେ ତୁମକୁ ଅନାଇ ବସିଛି।
କିଏ ତୁମ୍ଭେ ରମଣୀ? କି ନିମନ୍ତେ ଆଗମନ ଏଥେ? ପ୍ରଭୁ ରାମଚନ୍ଦ୍ର ଦେଇଛନ୍ତି ବାର୍ତ୍ତା ନା ଅନ୍ୟ କୌଣସି ଅଭିଳାଷ ନେଇ ଆସିଛ ଏ ସ୍ଥାନେ?
ଭ୍ରାତା, ତୁମ ପ୍ରଭୁ ରାମଚନ୍ଦ୍ର ପଠାଇ ଅଛନ୍ତି ମୋତେ ତୁମ୍ଭରି ନିକଟେ। ତେଣୁକରି ହେ ବୀର, ଗ୍ରହଣ କରନ୍ତୁ ମୋତେ ଧର୍ମପତ୍ନୀ ରୂପେ।
ସୁନ୍ଦରୀ, ମୋର ସେ ସୌଭାଗ୍ୟ ଆସିବ କେଉଁଠୁ? ରାଜାଙ୍କର ଭଗ୍ନୀ ତୁମେ, ଅତି ସୁକୁମାରୀ କନ୍ୟା, ଛାଡ଼ି ସ୍ୱର୍ଣ୍ଣମୟ ଲଙ୍କାର ରାଜ ଐଶ୍ୱର୍ଯ୍ୟ ବିଭବ ସେବିକା ଭଳି ଖଟିବ କିମ୍ପାଇ ସୀତାଙ୍କ ଚରଣେ? ବୃଥା ଆଶା ନ କର ନଳିନୀ, ଯାଅ ସେଇ ପ୍ରଭୁଙ୍କ ପାଶରେ।
ହେ ବୀର, ସେବିକା ରୂପେ ଖଟିବି ସୀତା ମାତାଙ୍କ ଚରଣେ, ନାହିଁ ଦୁଃଖ ହୃଦୟରେ ମୋର। ତୁମେ ଯେବେ ଅବିଶ୍ୱାସୀ କରୁଛ ହେ ବୀର, ନିଅ ଭ୍ରାତା, ତୁମ ପ୍ରଭୁ ରାମଚନ୍ଦ୍ର ପଠାଇ ଅଛନ୍ତି ଶ୍ରୀହସ୍ତ ପତ୍ରିକା, ପଢ଼ି ଆନନ୍ଦରେ ଗ୍ରହଣ କରନ୍ତୁ ମୋତେ ଧର୍ମପତ୍ନୀ ରୂପେ।
ଚିଠି ନେଇ ଯା ଏ ଜଟିଆ, ଆରେ ନେ, ତୋ ଭାଇ ପଠେଇଛି ପରା, ଭାଇ ପଠେଇଛି। ଏ କେମିତିକା ଚିଠି? ନେ ନେ, ଚିଠି ନେଇ ଯା, ଚିଠି ନେଇ ଯା, ଆରେ ନେଇ ଯା, ଆରେ ନୂଆ ନାଗର। ଚିଠି ନେଇ ଯା, ନେଇ ଯା, ନେଇ ଯା, ଆରେ ନୂଆ ନାଗର। ତୋ ଭାଇ ପଠାଇଛି, ତୋ ଭାଇ, ତୋ ଭାଇ ପଠାଇଛି ଦେଇ ପତରରେ। ମତେ ନେଇ ଯା, ଆରେ ନେଇ ଯା, ଆରେ ନୂଆ ନାଗର। ଚିଠି ନେଇ ଯା, ନେଇ ଯା, ନେଇ ଯା, ଆରେ ନୂଆ ନାଗର।
ଆସ ଆସ ବୀର କୋଳେ ନିଅ ତୋର, ଗାଲେ ମୋ ଚୁମ୍ବନ ଦେଇଯାଏ ଥର। ଆସ ଆସ ବୀର କୋଳେ ନିଅ ତୋର, ଗାଲେ ମୋ ଚୁମ୍ବନ ଦେଇଯାଏ ଥର। ସାରା ରାତି ତୋ ପାଇଁ ମୁଁ, ସାରା ରାତି, ସାରା ରାତି ତୋ ପାଇଁ ମୁଁ ଜାଳିବି ଜାଗରରେ। ଚିଠି ନେଇଯା, ମତେ ନେଇଯା, ଆରେ ନେଇଯା, ଆରେ ନୂଆ ନାଗର। ଚିଠି ନେଇଯା, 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 ଆରେ ନୂଆ ନାଗର। ରୂପ ଦେଖି ତୋର ଲାଗେ ମନ ମୋର, ଉଚ୍ଛୁଳା ଯୌବନ ହୁଏ ନାହିଁ ସ୍ଥିର। ହଁ, ରୂପ ଦେଖି ତୋର ଲାଗେ ମନ ମୋର, ଉଚ୍ଛୁଳା ଯୌବନ ହୁଏ ନାହିଁ ସ୍ଥିର। ଥରେ ମୋର କଥା ମାନି, ଥରେ ମୋର, ଥରେ ମୋର କଥା ମାନି କରିନେ ନିଜର ରେ। ଏ ଜଟିଆ, ଏ ଜଟିଆ, ଏ ଜଟିଆ, ଆରେ ଚିଠି ନେ, ଆରେ ଚିଠି ନେ, ନଚେତ ମତେ, ନଚେତ ମତେ, ନଚେତ ମତେ, ଚିଠି ନେଇ ଯା, ଚିଠି ନେଇ ଯା, ଆରେ ନେଇ ଯା, ଆରେ ନୂଆ ନାଗର। ଚିଠି ନେଇ ଯା, ନେଇ ଯା, ନେଇ ଯା, ଆରେ ନୂଆ ନାଗର। ଚିଠି ନେଇ ଯା, ଆରେ ନେଇ ଯା, ଆରେ ନେଇ ଯା।
ରାକ୍ଷସୀ! ଏତେ ଦୂରାସ୍ପର୍ଦ୍ଧା ତୋର! ସମାଜ ଗୋଟାଏ ଦୈତ୍ୟ ରମଣୀ ହୋଇ ଆସିଛୁ ଭୁଲାଇବୁ ବୀର ଲକ୍ଷ୍ମଣ। ପୁଣି ଜାନକୀ ମାରିଣ ହେବୁ ଶ୍ରୀରାମ ଘରଣୀ। ଏଇ ଦେଖ ରାକ୍ଷସୀ, ଏଇ ମୁହୂର୍ତ୍ତରେ ତୋର ଘଟୁଛି କି ଦଶା।
ନା ବୀର, ସେମିତି କୁହ ନାହିଁ। ଦୟାକରି ମୋତେ ଦଣ୍ଡ ଦିଅ ନାହିଁ। ମୁଁ ଚାଲିଯିବି, ମୁଁ ମୋ ରାସ୍ତାରେ ଚାଲିଯିବି। ଦୟାକରି ମୋତେ ଛାଡ଼ିଦିଅ। ଅବଳା ଦୁର୍ବଳ ନାରୀ ମୁହିଁ, ନାହିଁ କେ ମୋର ଭରସା। ଆପଣ ମୋତେ ସାମାନ୍ୟ ନାରୀକୁ ଗୋଟେ ଦଣ୍ଡ ଦେବ? ଦୟାକରି ଛାଡ଼ିଦିଅ ବୀର, ଛାଡ଼ିଦିଅ। ଏହା କହିବି ବୋଲି ଭାବୁଛ ନା? ରେ ରେ ଜଟାଧାରୀ ଲକ୍ଷ୍ମଣ, ଧିକ ତୋର କ୍ଷତ୍ରିୟ କୂଳେ ଜନ୍ମ, ଶତାଧିକ ଶତାଧିକ ତୋର ପୁରୁଷ ବିକ୍ରମ। ଚୁପ୍ ରେ ରେ ଜଟାଧାରୀ ମାନବ, ସବି ନହେ କହିଲି ମୁଁ ଅନେକ ପ୍ରକାର, କିନ୍ତୁ ନଘେନିଲୁ ବଚନ ମୋହର। ଜାଣିଥା ପାପିଷ୍ଠ, ଯଦି ଅଛି ଭଲ ଗତି, ରାକ୍ଷସୀ ସୂର୍ପଣଖାକୁ ବିବାହ କର, ନଚେତ୍ କଣ କରିବି ଜାଣିଛୁ? ଦେଖୁଛୁ, ଦେଖୁଛୁ ଏଇ ରାକ୍ଷସୀ ସୂର୍ପଣଖାର ତରବାରୀ? ଏହି ବାରେ କାଟି ତୋର ମସ୍ତକ ବାଣ୍ଟି ଦେବି ଶ୍ୱାନ ଶୃଗାଳ ମୁଖେ।
ସାମାନ୍ୟ ଗୋଟେ ରାକ୍ଷସୀର ଏତେ ଦର୍ପ! ବେଶ, ତମେ ଯୁଦ୍ଧକୁ ପ୍ରସ୍ତୁତ ହୋଇଯାଅ।
ଯୁଦ୍ଧ? ଯୁଦ୍ଧ ପୁଣି କରିବି ସାମାନ୍ୟ ଜଣେ ଜଟାଧାରୀ ମାନବ? ଚିହ୍ନିଛୁ ମୁଁ କିଏ? ଜାଣିଛୁ ମୋ ଶକ୍ତି? ତାହେଲେ ଦେ। ମୁଁ ବାଘୁଣୀ ନୁହଁ ସତ, କିନ୍ତୁ ବାଘୁଣୀ ଠାରୁ ବି ଅଧିକ ଭୟଙ୍କର। ମୁଁ ସର୍ପ ନୁହେଁ ସତ, କିନ୍ତୁ ସର୍ପ ଠାରୁ ବି ଅଧିକ ବିଷାକ୍ତ। ଯଦି ଅଛି ତ ବାହୁରେ ଶକ୍ତି, ଏଇଠି ଅନାନି ଆନା ଆ, ଚାଲିଆ ଚାଲିଆ ଚାଲିଆ। ଏଇ ରାକ୍ଷସୀ ସୂର୍ପଣଖା ତତେ ଆହ୍ୱାନ କରୁଛି, ଆ ଜଣାଯିବ ପରୀକ୍ଷା କ୍ଷେତ୍ରରେ।
ତମେ ପରୀକ୍ଷା ପାଇଁ ହୁଅନ୍ତୁ ପ୍ରସ୍ତୁତ।
ହେଉ।
ରାକ୍ଷସୀ ସୂର୍ପଣଖା, ରାକ୍ଷସୀ ରୂପ, ରାକ୍ଷସୀ ରୂପ।
ପ୍ରଲୋଭନ ଦେଖାଇବାର ତୋର ଉପଯୁକ୍ତ ଶାସ୍ତି।
ରକ୍ଷା କର ରେ ଭାଇ।